ଆରମ୍ଭ ହୋଇସାରିଛି ଟିକାକରଣ। ବଢୁଥିବା କରୋନା ସଂକ୍ରମଣକୁ ଆୟତ୍ତରେ ରଖିବା ପାଇଁ ଟିକା ନେବା ଜରୁରୀ। ସେଥିପାଇଁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ସହିତ ପିଲାମାନଙ୍କର ଟିକାକରଣ ମଧ୍ୟ ଆରମ୍ଭ କରାଯାଉଛି। ତେବେ ଭାରତରେ ବର୍ତ୍ତମାନ ଦୁଇଟି ଟିକା ଉପଲବ୍ଧ ରହିଛି, କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଏହି ଦୁଇଟି ଟିକା ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଲୋକଙ୍କୁ ପ୍ରଦାନ କରାଯାଉଛି। କୋଭାକ୍ସିନ୍ ପାଇଁ ୪ରୁ ୬ ସପ୍ତାହର ବ୍ୟବଧାନ ରହିଥିବା ବେଳେ କୋଭିସିଲ୍ଡ ପାଇଁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ ହେଉଛି 12ରୁ 16 ସପ୍ତାହ। ହେଲେ ଆପଣମାନଙ୍କ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଟିକାର ଦୁଇଟି ଡୋଜ୍ କାହିଁକି ନିଆଯାଉଛି, ଆଉ ଗୋଟିଏ ଡୋଜ୍ ନେବା ପରେ କାହିଁକି ଦ୍ୱିତୀୟ ଡୋଜ୍ ନେବା ନିହାତି ଜରୁରୀ ଏବଂ ଏହି ଡୋଜ୍ ନେବା ଭିତରେ କାହିଁକି ଏତେ ମାତ୍ରାରେ ସମୟର ବ୍ୟବଧାନ ରହିଛି। ବୈଜ୍ଞାନିକଙ୍କ ଅନୁସାରେ ଗୋଟିଏ ଡୋଜ୍ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ନୁହେଁ। ଏଥିପାଇଁ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେବା ନିହାତି ଜରୁରୀ। ପ୍ରଥମ ଡୋଜ୍ ନେବା ପରେ ଆପଣଙ୍କ ଶରୀର ରୋଗ ବିରୁଦ୍ଧରେ ସଜାଗ ହୁଏ ଓ ଶରୀରର ପ୍ରତିରୋଧକ ଶକ୍ତିର କ୍ଷମତା ବୃଦ୍ଧି କରେ। କିନ୍ତୁ ଏହା କରୋନା ଭଳି ସଂକ୍ରମଣ ସହ ଲଢ଼ିବା ପାଇଁ ଯଥେଷ୍ଟ ନୁହେଁ। ଅର୍ଥାତ୍ ପ୍ରଥମ ଡୋଜ୍ ଆପଣଙ୍କ ଶରୀରକୁ ସଂକ୍ରମଣ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ କରେ। ଯେତେବେଳେ ପ୍ରଥମ ଡୋଜ୍ର ପ୍ରଭାବ ସରିଆସେ, ସେତେବେଳେ ଦ୍ୱିତୀୟ ଡୋଜ୍ ନେବା ନିହାତି ଜରୁରୀ। ସେଥିପାଇଁ ପ୍ରଥମ ଟିକାକରଣ ଏବଂ ଦ୍ୱିତୀୟ ଟିକାକରଣରେ ରହିଛି କିଛି ସମୟର ବ୍ୟବଧାନ। ବୈଜ୍ଞାନିକଙ୍କ ଅନୁସାରେ ଗୋଟିଏ ଡୋଜ୍ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ନୁହେଁ। ଏଥିପାଇଁ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେବା ନିହାତି ଜରୁରୀ। ପ୍ରଥମ ଡୋଜ୍ ନେବା ପରେ ଆପଣଙ୍କ ଶରୀର ରୋଗ ବିରୁଦ୍ଧରେ ସଜାଗ ହୁଏ ଓ ଶରୀରର ପ୍ରତିରୋଧକ ଶକ୍ତିର କ୍ଷମତା ବୃଦ୍ଧି କରେ। କିନ୍ତୁ ଏହା କରୋନା ଭଳି ସଂକ୍ରମଣ ସହ ଲଢ଼ିବା ପାଇଁ ଯଥେଷ୍ଟ ନୁହେଁ। ଅର୍ଥାତ୍ ପ୍ରଥମ ଡୋଜ୍ ଆପଣଙ୍କ ଶରୀରକୁ ସଂକ୍ରମଣ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ କରେ। ଯେତେବେଳେ ପ୍ରଥମ ଡୋଜ୍ର ପ୍ରଭାବ ସରିଆସେ, ସେତେବେଳେ ଦ୍ୱିତୀୟ ଡୋଜ୍ ନେବା ନିହାତି ଜରୁରୀ। ସେଥିପାଇଁ ପ୍ରଥମ ଟିକାକରଣ ଏବଂ ଦ୍ୱିତୀୟ ଟିକାକରଣରେ ରହିଛି କିଛି ସମୟର ବ୍ୟବଧାନ। ଯଦି ଆପଣ ପ୍ରଥମ ଡୋଜ୍ ନେଇଛନ୍ତି, ତାହେଲେ ଦ୍ୱିତୀୟ ଡୋଜ୍ ବି ନିହାତି ନେବେ, କାହିଁକି ନା ଦ୍ୱିତୀୟ ଡୋଜ୍ ଆପଣଙ୍କୁ କରୋନା ବିରୁଦ୍ଧରେ ଲଢ଼ିବାକୁ ଆହୁରି ଅଧିକ ସକ୍ଷମ କରିବ। ଶରୀର ଭିତରେ ପୂର୍ବଠୁ ଅଧିକ ଆଣ୍ଟିବଡି ସୃଷ୍ଟି କରିବ। ତେଣୁକରି ଯଦି ଆପଣ ଟିକା ନେଇଥିବେ, ତାହେଲେ ଆପଣଙ୍କ ଶରୀରକୁ ପୂର୍ବରୁ ଏହି ରୋଗ ସହ ଲଢ଼ିବାର ଉପାୟ ଜଣାଥିବ, ଆଉ ଭାଇରସ ଶରୀରକୁ ଆସିବା ମାତ୍ରେ ଏହି ଆଣ୍ଟିବଡି ତାକୁ ତୁରନ୍ତ ହିଁ ମାରିଦେବ, ଯାହାଫଳରେ ଭାଇରସର ଭୟାନକ ପ୍ରଭାବ ଶରୀର ଉପରେ ପଡ଼ିବ ନାହିଁ। ବର୍ତ୍ତମାନ ସମୟରେ ସାରା ଦୁନିଆରେ କରୋନା ଭାଇରସକୁ ନେଇ ଅନେକ ଭ୍ୟାକ୍ସିନ୍ କାମ କରୁଛି। ଏବେ ସବୁ ଭ୍ୟାକ୍ସିନ୍ର ଡୋଜ୍ ମଧ୍ୟରେ ବ୍ୟବଧାନ ଭିନ୍ନ ଭିନ୍ନ ମଧ୍ୟ ରହିଛି। ଫାଇଜର ଟିକା କଥା ଯଦି କହିବା, ତାହେଲେ ଏହାର ଦ୍ୱିତୀୟ ଡୋଜ୍ 3 ସପ୍ତାହ ଅନ୍ତରରେ ଦିଆଯାଉଛି। ସେହିଭଳି ମଡର୍ଣ୍ଣା ଏବଂ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ 4 ସପ୍ତାହ ଅନ୍ତରରେ ଦିଆଯାଉଛି। ତା ସହ ଯଦି ଦେଖିବା, ରୁଷର ସ୍ପୁଟନିକ୍ ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍କୁ ମାତ୍ର 21 ଦିନ ବ୍ୟବଧାନରେ ଦିଆଯାଉଛି। ତେଣୁକରି ଟିକାର ଦୁଇଟି ଯାକ ଡୋଜ୍ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ କ୍ରମେ ସଠିକ୍ ବ୍ୟବଧାନରେ ଟିକାଗୁଡ଼ିକୁ ଗ୍ରହଣ କରନ୍ତୁ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓଜ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର।